ଅମାନିଆ ଟ୍ରକର ଉନ୍ମତ କାଣ୍ଡ। ରାତିଅଧରେ ରେଳ ଫାଟକ ଭାଙ୍ଗି ଫେରାର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଛକରେ ଥିବା ରେଳ ଫାଟକରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତି ସମୟରେ ଟିକାପଡ଼ା ଅଞ୍ଚଳରୁ ଦ୍ରୁତଗତିରେ ଗୋଟିଏ ଟ୍ରକ୍ ଆସି ରେଳ ଫାଟକ ଭାଙ୍ଗି ଦେଇଛି। ଫାଟକ ଦାୟିତ୍ୱରେ ଥିବା କର୍ମଚାରୀ ବିଳମ୍ବିତ ରାତିରେ ଏକ ଦ୍ରୁତଗାମୀ ଟ୍ରେନ୍ ଆସୁଥିବାରୁ ଫାଟକ ପକାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଫାଟକ ଭାଙ୍ଗି ଫେରାର ହୋଇଯାଇଛି। ଏନେଇ ରେଳ କର୍ମଚାରୀ ସଇଁତଳା ଷ୍ଟେସନକୁ ଖବର ଦେଇଥିଲେ। ଖବର ପାଇ ବଲାଙ୍ଗୀର ଆରପିଏଫ୍ ପୋଲିସ ପହଞ୍ଚି ତଦନ୍ତ କରିଛି। ନୂତନ ମିଶ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନୂତନ, ଏ ପୁରା ଘଟଣାକୁ ନେଇକି କ'ଣ ସୂଚନା ରହୁଛି ଏବଂ ଯେହେତୁ ରେଳ ଫାଟକ ଭାଙ୍ଗି ଦିଆଯାଇଛି, ବର୍ତ୍ତମାନ କିଛି ସମସ୍ୟା ଉପୁଜୁଛି କି? କାହିଁକିନା ପୁଣି ଟ୍ରେନ୍ ଯାଆସ କରିବ, ସାଧାରଣ ଲୋକଙ୍କ ପାଇଁ ଗୋଟେ ସମସ୍ୟା ଉପୁଜିପାରେ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ବିଳମ୍ବିତ ରାତି ରହିଥିଲା ସେଇ ସମୟରେ ହିଁ ଟ୍ରକଟି ଆସିକି ବାଡେଇ ଦେଇଥିଲା ଫାଟକକୁ ଏବଂ ଯେତେବେଳେ ଜାଣିଛି ଯେ ଟ୍ରେନ ଆସୁଛି ତା ପାଇଁ ହିଁ ତାକୁ ଅଟକା ଯାଇଥିଲା, ଫାଟକ ପଡିଥିଲା, କିନ୍ତୁ ତାକୁ ଅମାନିଆ ଭାବରେ ସେ ତାକୁ ଭାଙ୍ଗିକି ପଳେଇଥିଲା। ତ ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ସମସ୍ୟା ରହୁଛି, କିନ୍ତୁ କିଛି କର୍ମଚାରୀ ରହୁଛନ୍ତି ଯେଉଁମାନେ କି ଜଗିକି ବସିଛନ୍ତି। ବର୍ତ୍ତମାନ ଯଦି କହିବା, ସେଇ ଫାଟକର ମରାମତି କାମ ଆରମ୍ଭ ହେଇସାରିଲାଣି, କିନ୍ତୁ ସବୁଠାରୁ ବଡ କଥା ସେଇ ଟ୍ରକଟି ଟିକରାପଡା ଅଞ୍ଚଳରୁ ଆସୁଥିଲା, ଯାହାକି କଣ୍ଟାବାଞ୍ଜି ଦେଇକି ରାୟପୁରକୁ କନେକ୍ଟ କରୁଛି। ତାପରେ ସେଇ ଟ୍ରକରେ କଣ ରହିଥିଲା, ଯୋଉଭଳି ଭାବରେ କି ତାକୁ କିଏ କୌଣସି ପୋଲିସ ଅଧିକାରୀ କିମ୍ବା କିଏ ଯାଞ୍ଚ କରୁଥିଲେ କି, ଯଦ୍ୱାରା ସେ ସେଠାରୁ ଫେରାର ମାରିକି ଆସିଥିଲା ଏବଂ ସେଠାରେ ରହିଲେ କାଳେ ଧରା ପଡିବ ବୋଲି ସେ ସେଠାରୁ ଫେରାର ମାରିଛି, ସେ ସବୁକୁ ନେଇକି ବର୍ତ୍ତମାନ ଆରପିଏଫ ଯାଞ୍ଚ କରୁଛି। ଏବଂ ବିଶେଷ ଭାବରେ ଯୋଉଭଳି ଭାବରେ ଆଜିକାଲି ଦେଖୁଥିବେ ଗଞ୍ଜେଇ ଚାଲାଣ ହଉଛି କିମ୍ବା ନିଶା ଦ୍ରବ୍ୟ ଚାଲାଣ ହଉଛି, କୌଣସି କାଠ ଏଭଳିଆ ସାମାନ ସବୁ ଯୋଉ ଯାହା ସବୁ ଜବତ ହଉଛି, ତାକୁ ନେଇକି ସନ୍ଦେହ କରୁଛି ବର୍ତ୍ତମାନ ଆରପିଏଫ ପୋଲିସ। ଏଥିରେ ସ୍ଥାନୀୟ ପୋଲିସ ମଧ୍ୟ ସହଯୋଗ କରୁଛି ଏବଂ ଛାନଭିନ ଆରମ୍ଭ ହେଇଛି। ଟ୍ରକ ଡ୍ରାଇଭରକୁ ଖୋଜାଯାଉଛି, ବିଭିନ୍ନ ସିସିଟିଭି ଯାଞ୍ଚ କରାଯାଉଛି, ଷ୍ଟେସନ ଫାଟକରେ ଯୋଉ ସିସିଟିଭି ଲାଗିଛି ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଇଛି।
ବିଲକୁଲ ନୂତନ, ଯାହା ଆପଣ କହୁଛନ୍ତି, ପୋଲିସକୁ ଡରିକିରି ଫାଟକ ଭାଙ୍ଗିକି ଯାଇଛନ୍ତି ନା ନିଶାସକ୍ତ ଅବସ୍ଥାରେ ଥିଲା, ଏ ସବୁକୁ ନେଇକି ଯାଞ୍ଚ ଚାଲିଛି। କିନ୍ତୁ ଆପଣ ଯାହା ସୂଚନା ଦେଉଛନ୍ତି, ଅପଡେଟ୍ ସୂଚନା, ଯେଉଁ ଫାଟକ ଭାଙ୍ଗି ଯାଇଥିଲା ବା ଟ୍ରକ୍ ଭାଙ୍ଗି ଦେଇଥିଲା, ସେ ଫାଟକର ଏବେ ମରାମତି କାମ ବି ଆରମ୍ଭ ହୋଇସାରିଛି ଏବଂ ରେଳ କର୍ମଚାରୀ ସତର୍କ ରହିଛନ୍ତି କେମିତି ବିପଦ ସଂକୁଳ ଅବସ୍ଥାରେ କେହି ବି ରେଳ ଧାରଣା ପାର ନ କରନ୍ତୁ। ନୂତନ ମିଶ୍ର ରହିଥିଲେ, ଅଧିକ ସୂଚନା ଖବର କରିଦେଉଥିଲେ।